କୀର୍ତ୍ତି କଳାପ ମୁଁ ସବୁ ଶୁଣିଛି। କଣ ବୋଲେ ପ୍ରହ୍ଲାଦ ଛଳେ ସୁଦିକିନ ନଖେ ହିରଣ୍ୟାକ୍ଷ
ଆହେ ଗୋଲକ
ପ୍ରଥମ ଉଠଇଲ ଗୌତମ ନାରୀ।
ଆହେ ଗୋଲକ
ବିଜ୍ଞାନୀ କୈବର୍ତ୍ତ ଦେଲା ସୁଜ୍ଞାନ ବିସ୍ତାରୀ।
ଆହେ ଗୋଲକ
ସମ୍ଭାଳି ବିଭୀଷଣେ ଲଙ୍କ ଶିରୀ।
ଆହେ ଗୋଲକ
କେତେ କେତେ ଭକ୍ତଙ୍କୁ ହେ କରିଛନ୍ତି ପାରି।
ଆହେ ଗୋଲକ
ପ୍ରଭୁ କିମ୍ପା ଦେଉଛ ଭଗାରି।
ଆହେ
ଶ୍ରୋତା ନଥାଇ ବକ୍ତା ନାହିଁ, ଶ୍ରୋତା ନଥାଇ ବକ୍ତା ହେଇପାରେ ନାହିଁ। ତେଣୁ ଛାଡ଼ ବାପା, ଏ ଅକିଞ୍ଚନ କହିଲା ବେଳେ ଯେ ଠାକୁରଙ୍କ ପାଖରେ କହୁଛି ବା ନିବେଦନ କରୁଛି, ଇଏ ପ୍ରଭୁଙ୍କର ତ ସବୁ ମାୟା। ସବୁ ନିବିଡ଼ ଯେ ଭଗବାନ ମାୟା କଣ୍ଟକ ପାଷାଣ କହିଲା ବେଳେ ତ ଗୋଟିଏ କ୍ଷେତ୍ରକୁ ଗଲା ବେଳେ ସେ ମାୟା ନଥାଏ, ଲୋଭ ନଥାଏ। ଯୋଉ କ୍ଷେତ୍ରରେ ମାୟା ନାହିଁ, ଲୋଭ ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ସେ କ୍ଷେତ୍ରଟି କୋଉଟା ହଉଛି ଶଙ୍ଖ କ୍ଷେତ୍ର। ସେଇ ଶଙ୍ଖ କ୍ଷେତ୍ରରେ ମାୟା ନାହିଁ, କପଟ ନାହିଁ, ହିଂସା ନାହିଁ, ତର୍କ ନାହିଁ, ସେଠି ମୁକ୍ତି ହୋଇଥାଏ ଶଙ୍ଖ କ୍ଷେତ୍ର। ତେଣୁ ଏଇଥିପାଇଁ ଆମର ଗାୟକ ଗଣେଶ ଭାଗବତ ପ୍ରଧାନ ବାପା ଲେଖିଛନ୍ତି, ଗୋଟେ ପଦ ମନେ ପଡ଼ିଯାଉଛି। ଚାହାଲ ମିତ ଆମ ଅନାଲ ମିତ ଏ ଚକା ନେତ୍ର ଛଟକ ଚାହାଲ ମିତ ଅନାଲ ମିତ ଏ ଚକା ନେତ୍ର ଛଟକ ଚାହାଲ ମିତ ଅନାଲ ମିତ। ହେ ମିତ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥୋପକଥନ ଟିକେ ନିରଖିକି ଚାହାଁ।
ବିରାଜୁ ଅଛି ନୀଳାଦ୍ରି କଟକ। ସେଇ ମହୋଦଧି କୂଳ ନୀଳାଦ୍ରି କଟକ ଗୋଟିଏ ଅନା, ନୀଳ ପର୍ବତ ସୁନ୍ଦର ଗୋଟିଏ ଅନା। ହେଇଛି କଣ? ପୂର୍ବ ଦ୍ୱାରା ବନ୍ଧା କେଶରୀ, ଉତ୍ତରରେ ବଳିଶା କରି। ପଶ୍ଚିମ ଦୁଆରେ ବନ୍ଧନ ଶାର୍ଦ୍ଦୂଳ, ପଶ୍ଚିମ ଦୁଆରେ ବନ୍ଧନ ଶାର୍ଦ୍ଦୂଳ, ଦକ୍ଷିଣ ଦୁଆରେ ବନ୍ଧା। ମିତ, ପୂର୍ବ ଦ୍ୱାର ଦୁଇଟି ସିଂହ ଜଗୁଆଳ ଅଛନ୍ତି, ଉତ୍ତର ଦ୍ୱାର ଦୁଇଟି ହାତୀ ଯୋଡ଼ି ଅଛନ୍ତି, ପଶ୍ଚିମ ଦ୍ୱାର ଦୁଇଟି ବ୍ୟାଘ୍ର ଅଛନ୍ତି, ଦକ୍ଷିଣ ଦ୍ୱାର ଦୁଇଟି ଘୋଡ଼ା ଅଛନ୍ତି। କି ଭଳିଆ ବଳିଷ୍ଠ ପଶୁ ଅଛନ୍ତି! ତାର ମହିମା କଣ? ନୀଳଚକ୍ରେ ଉଡୁଛି ବାନା, ଉଡୁନି ସେ କରୁଛି ମନା। ନୀଳଚକ୍ରେ ଉଡୁଛି ବାନା, ଉଡୁନି ସେ କରୁଛି ମନା। ତ୍ରିଭୁବନ ତ୍ରିଭୁବନ ଯାକ ଯେ ଅଛ ପାତକ, କେହି ପୁରୀ କ୍ଷେତ୍ର ଫାଟକ। ମିତ୍ର, ତ୍ରିଭୁବନ ଯାକ ଯେ ଅଛ ପାତକ, କେହି ନ ଡେଇଁବ ଯେ ପୁରୀ କ୍ଷେତ୍ର ଫାଟକ। ତ୍ରିଭୁବନ ଯାକ ଯେ ଅଛ ପାତକ, ତ୍ରିଭୁବନ ଯାକ ଯେ ଅଛ ପାତକ, କେହି ନ ଡେଇଁବ ପୁରୀ କ୍ଷେତ୍ର ଫାଟକ। ମିତ୍ର, ତିନି ଭୁବନ ମଧ୍ୟରେ ଯେତେକ ପାପୀ ଅଛ, ଯଦି ପୁରୀ କ୍ଷେତ୍ର ନ ଯାଇଛୁ, ଏ ଫାଟକ ନ ଡେଇଛୁ, ତାର ପଦରେଣୁ ନ ପାଇଛୁ, ତୋ ପାଇଁ ତୋତେ ମୁକ୍ତି ନାହିଁ ରେ। ଆଉ ଗୋଟିଏ ପଦ ଲେଖୁଛନ୍ତି। ଆଲୋ ଭାଇ ଭଗିନୀ ସଙ୍ଗତ ଘେନି ବିହାର କରନ୍ତି ତିନି। ଭାଇ ଭଗିନୀ ସଙ୍ଗତ ଘେନି ବିହାର କରନ୍ତି ତିନି। ଭାଗବତ ଭାରତୀ ଭାଗବତ ଭାଗବତ ଭାରତୀ ଭାଗବତ ହୋଇନଥିଲା କି
ପ୍ରଫୁଲ୍ଲ
ବିଭା ଭାଗବତ ଭାଳେ ବିଭାଘର ବେଳେ ହୋଇନଥିଲା କି ରାଜଜୋଟକ? ହେ ମିତ୍ର, ଏ ଭଉଣୀ ତ ଗଲେ, ଭାଇ ତ ଗଲେ, ଏ ଲକ୍ଷ୍ମୀ କି ନେଲେନି କାହିଁକି? ଭାଇ ତ ଗଲେ, ଭଉଣୀ ଗଲେ, ଇଏ ଲକ୍ଷ୍ମୀ ସାଆନ୍ତ ଆଣିକି ନେଲେନି କାହିଁକି? ଯାତ୍ରା ହେଲା, ତାଙ୍କୁ ଛାଡ଼ିକି କେମିତି ଯାତ୍ରା ହେଲା? ଆଁ? ଆମର କଣ, ଆମେ ଗୋଟେ ବିଭାଘର ପୂର୍ବରୁ ଗୋଟେ ମେଳକ ସୁଯୋଗ ଥାଏ। ଜ୍ୟୋତିଷ ମାନେ କହନ୍ତି ନା ରାଜଚକ୍ର ମେଳକ।
ଆଚ୍ଛା।
ଏଠି ବୋଧେ ହୁଏ ଏ ଠାକୁରାଣୀଙ୍କର ଏବଂ ଜଗନ୍ନାଥଙ୍କର ବୋଧେ ରାଜ୍ୟଟକ ମିଳନ ହେଇନାହିଁ।
ନାଇଁ।
ସେ ତ ସହଜ ନୁହେଁ, ସହଜ ନୁହେଁ। ତ ସେ ତ ସହଜ ନୁହେଁ ଲୋ, ସହଜ ନୁହେଁ। ଶଗଡ଼ ଶଗଡ଼ ପରିବା ତରକାରୀ, ଶଗଡ଼ ଶଗଡ଼ ପରିବା ତରକାରୀ, ଥରକେ 60 ପଉଟି ଖାଏ। କୋଟି କୋଟି ପାପ ହୋଇବ ଲୋପତା, କୋଟି କୋଟି ପାପ ହୋଇବ ଲୋପତା, ଚକା ଆଖି ଯେବେ ଥରେ ପକାଏ ସହଜ। ଧୀରବର ପଣ୍ଡିତ ମୋଦି ଶ୍ରବଣ। ଯାହା କିଛି ଦିନ ଜନ କରିଲା ବର୍ଣ୍ଣନ, ଭାବୁଥିବେ କାହ୍ନୁକୁ ମଣି ନନ୍ଦନ। କରିବାକୁ ପରା ବିଦାୟ ବେଳରେ ବିଳମ୍ବରେ ନିବେଦନ, ବିଦାୟ ବେଳରେ ବିଳମ୍ବରେ ନିବେଦନ। ଆଉ ଆଜି ହେଉଅଛି ପରା ବାର୍ଷିକ କୀର୍ତ୍ତନ। ଆଉ ବାର୍ଷିକ କୀର୍ତ୍ତନଟି ହେବ କାନ୍ଦମାନ। ଆଉ ଯେଉଁ ରାତି 6 ମାସ କରିଥିଲେ ଭେନ, ଆଉ ନିଦ୍ରା ଗଲେ ନାତି ମୋର ଶୋଇଲେ ଘେନ। ଆଉ କେଉଁଆଡ଼େ ନାତି ମୋର ଚାଲିଗଲେ ବାସଭବନ। ଆଉ ବିଦାୟ ବେଳେ କାହ୍ନୁ କରେ ନିବେଦନ, ହରି ହାତେ ହରି ଶବ୍ଦ କର ଉଚ୍ଚାରଣ, ହରି ବୋଲ ଥିବ କର ଚାଲିଥିବ, ତା ସଙ୍ଗତେ ମୃଦଙ୍ଗ ହେ ଝଞ୍ଜାଳି ବାଜିବ। ଆଉ ମା ଭଉଣୀ ମାନଙ୍କର ଥିବ ହୁଳହୁଳି, ଏହି ମତ ପରା ପରା ପଡ଼ିବ ଉଛୁଳି। ହରି ହରି କହିବାକୁ କାହିଁକି ମନ, ହରି କହିବାରେ ଲୋଡ଼ା ନାହିଁ କି ହେ ଧନ। ହଉ, ହରି ବୋଲ ଥିବ, ତାଳି ଥିବ, ତା ସଙ୍ଗତେ ମୃଦଙ୍ଗ ଝଞ୍ଜାଳି ବାଜିବ, ମା ଭଉଣୀ ମାନଙ୍କର ହୁଳହୁଳି ଥିବ। ସେଇ ବିଦାୟ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୋଇ ତାଙ୍କ ପରିବାର ବର୍ଗଙ୍କୁ ଆସି କୃପାଦାନ ହେବ। ତେଣୁ ଆଜି ଭାଇଙ୍କ ପାଇଁ ମୋର ଠାକୁରଙ୍କ ପାଖରେ ନିବେଦନ, ହରି ହାତ ହରି ଶବ୍ଦ କର ଉଚ୍ଚାରଣ। ବୋଲ ଶ୍ରୀ ଆନନ୍ଦ।